ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ଗୁଡ଼ିଏ ଦେଶ ବିଦେଶର ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ନଜର ପକାଇବା ଖବର ଉପରେ। ପ୍ରଥମ ଖବର, ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ଚଳିତ ସେପ୍ଟେମ୍ବର 17 ତାରିଖରେ ଅର୍ଥାତ୍ ଆଜି ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ଯୋଜନାର ସୁଫଳ ପାଇବା ପାଇଁ ରାଜ୍ୟରେ ପଞ୍ଜୀକରଣ ବଢ଼ିବାରେ ଲାଗିଛି। ଏ ପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇସାରିଲାଣି। ରବିବାର ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ଆଜିଠାରୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା। ଏନେଇ ସୁଭଦ୍ରା ଶୋଭାଯାତ୍ରାରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶେଷ ହିତାଧିକାରୀଙ୍କ ପର୍ଯ୍ୟନ୍ତ ଟଙ୍କା ନ ପହଞ୍ଚିବା ଯାଏଁ ଏହି ଯୋଜନା ଚାଲିବ। ତେଣୁ 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଠିକ୍ ସମୟରେ ସବୁ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡର ଟାଟାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡିଓ କନଫରେନ୍ସରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଛଅଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୋଦି। ବ୍ରହ୍ମପୁରରୁ ଟାଟାନଗର ଓ ରାଉରକେଲାରୁ ହାୱଡ଼ା ଚାଲିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଉରକେଲାରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ରେଲ ଷ୍ଟେସନରେ ଉପସ୍ଥିତ ରହିଥିଲେ। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ଆଭାସୀରେ ବନ୍ଦେ ଭାରତ ଟ୍ରେନର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ଆହ୍ଲାବାଦ ହାଇକୋର୍ଟ ଶନିବାର ଏକ ମହତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏକ ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ କହିଛନ୍ତି, ହିନ୍ଦୁ ବିବାହକୁ କୌଣସି ଚୁକ୍ତି ପରି ଭଙ୍ଗାଯାଇ ପାରିବନି। କେବଳ ସୀମିତ ପରିସ୍ଥିତିରେ ଉଭୟ ପକ୍ଷଙ୍କ ସହମତି ସହ ଶାସ୍ତ୍ର ଏବଂ ରୀତିନୀତି ଆଧାରିତ ହିନ୍ଦୁ ବିବାହର ବିଚ୍ଛେଦ ହୋଇପାରିବ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଏକ ବିବାହ ବିଚ୍ଛେଦ ପାଇଁ ନିମ୍ନ କୋର୍ଟ ଦେଇଥିବା ଆଦେଶକୁ ରଦ୍ଦ କରିବା ପାଇଁ ଜଣେ ମହିଳା ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆବେଦନ କରିଥିଲେ। ମହିଳାଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ ସୌମିତ୍ର ଦୟାଲ ସିଂ ଏବଂ ଜଷ୍ଟିସ ଡୋନାଡି ରମେଶଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଛନ୍ତି, ଯଦି ଛାଡ଼ପତ୍ରର ଶେଷ ଆଦେଶ ଆସିବା ପୂର୍ବରୁ କୌଣସି ପକ୍ଷ ମଧ୍ୟ ସହମତିରୁ ଓହରି ଯାଆନ୍ତି, ତେବେ ପ୍ରାରମ୍ଭିକ ସହମତି ଆଧାରରେ ଛାଡ଼ପତ୍ର ଦିଆଯାଇପାରିବନି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ଅରବିନ୍ଦ କେଜରିୱାଲ। 2 ଦିନ ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଲେ କେଜରିୱାଲ। ଏହା ସହ ସେ ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ମୁଁ ଓ ସିସୋଦିଆ ଜନତାଙ୍କ ପାଖକୁ ଯିବୁ, ସେମାନେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଜନତା ନିଜ ନିଷ୍ପତ୍ତି ନ ଜଣାଇବା ଯାଏଁ ସିଏମ୍ ପଦରେ ରହିବିନି। ମନୀଷ ସିସୋଦିଆ ମଧ୍ୟ ମୁଖ୍ୟମନ୍ତ୍ରୀ ହେବେନି। ନିର୍ବାଚନ ପର୍ଯ୍ୟନ୍ତ ଆମର କୌଣସି ନେତା ମୁଖ୍ୟମନ୍ତ୍ରୀ ରହିବେ ବୋଲି କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ବ୍ୟାଙ୍କଗୁଡ଼ିକ ସର୍ଟ ସେଲରଙ୍କ ଠାରୁ ବିପଦ ଆଶଙ୍କାରେ ଅଛନ୍ତି। ସିଙ୍ଗାପୁରରେ ଏକ ଇଭେଣ୍ଟ ସମୟରେ ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଯେଉଁ ବ୍ୟାଙ୍କଗୁଡ଼ିକରେ ଏକ ବୃହତ ବ୍ୟବସାୟିକ ରିଏଲ ଷ୍ଟେଟ୍ ପୋର୍ଟଫୋଲିଓ ରହିଛି, ସେମାନେ ଅଧିକ ବିପଦରେ ଅଛନ୍ତି। ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକୁ ସତର୍କ ରହିବାକୁ ପଡ଼ିବ। ସେ କହିଛନ୍ତି ଯେ ଯଦି ସର୍ଟ ସେଲରଙ୍କ ଶିକାର ହୁଅନ୍ତି, ତେବେ ବ୍ୟାଙ୍କଗୁଡ଼ିକ ଉପରେ ନିବେଶକଙ୍କ ବିଶ୍ୱାସ ହ୍ରାସ ପାଇଯାଇପାରେ। ପରବର୍ତ୍ତୀ ଖବର, ଚକାଚକ ଘରୋଇ ବସ୍ରେ ଯିବାକୁ ଯାତ୍ରୀ ଆଗଭର, କିନ୍ତୁ ଓଡ଼ିଶାର ରାଜ୍ୟ ସଡ଼କ ପରିବହନ ନିଗମ ବସ୍କୁ ମୁହଁ ମୋଡୁଛନ୍ତି। ନିମ୍ନମାନର ସେବା ଓ ଅସ୍ୱାସ୍ଥ୍ୟ ପରିବେଶ ଯୋଗୁଁ ଅଧିକାଂଶ ସମୟ ଖାଲି ପଡୁଛି ସିଟ୍। ଗତ 3 ବର୍ଷରେ ନିଗମ ପ୍ରାୟ 31 କୋଟି 4 ଲକ୍ଷ 80 ହଜାର ଟଙ୍କା କ୍ଷତି ସହିଲାଣି। ଭୁବନେଶ୍ୱରରୁ ବରଗଡ଼ ପଦମପୁର ଯାଉଥିବା ଲିପୁ ନାୟକଙ୍କ ନାମରେ ଜଣେ ଯାତ୍ରୀଙ୍କ କହିବା ମୁତାବକ, ଏହି ଯୁକ୍ତ ନାଇଟ୍ କୋଚ୍ ବସ୍ରେ ଭଡ଼ା ହେଉଛି 550 ଟଙ୍କା। ବସ୍ରେ ଶାନ୍ତିରେ ଶୋଇକି ଉଠିଲା ବେଳକୁ ନିଜ ସ୍ଥାନରେ ପହଞ୍ଚୁଛୁ ଆମେ। ହେଲେ ଓଏସ୍ଆରଟିସି ବସ୍ ଏତିକି ବାଟକୁ 600 ଟଙ୍କା ଦେବାକୁ ପଡୁଛି। ସେଥିରେ ପୁଣି ଭଙ୍ଗା ଦଦରା ସିଟ୍ରେ ବସିକି ଯିବା ନିହାତି କଷ୍ଟଦାୟକ। ଏହା କେବଳ ଜଣେ ଯାତ୍ରୀଙ୍କ ବେଦନା ନୁହେଁ, ଏଭଳି ହଜାର ହଜାର ଯାତ୍ରୀ ସରକାରୀ ବସ୍ ସେବାକୁ ମୁହଁ ଫେରାଉଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ରିଏଲମି ପ୍ୟାଡ୍ 2 ଲାଇଟ୍, ଜାଣନ୍ତୁ ଏହାର ଦାମ। ଚାଇନାର ଟେକ୍ କମ୍ପାନୀ ରିଏଲମି ଏହାର ନୂଆ ଟାବଲେଟ୍ ପ୍ୟାଡ୍ 2 ଲାଇଟ୍ ଭାରତରେ ଲଞ୍ଚ କରିଛି। ଏହା 10.95 ଇଞ୍ଚର ଡିସପ୍ଲେ ଏବଂ ଓରେଲ୍ଟି ଅଡିଓ ରିପୋର୍ଟ ସହିତ ଷ୍ଟେରିଓ କାର୍ଡ ସ୍ପିକର ରହିଛି। ଏଥିରେ 8 ଜିବି ର୍ୟାମ୍ ଏବଂ octa core MediaTek Helio G99 chip set ଅଛି। ଏଥିରେ dual tone vegan leather finish ଅଛି ଏବଂ ଏହି ଫୋନରେ ଦୁଇଟି କଲର ଅପସନ ରହିଛି, ନେବୁଲା ପର୍ପଲ ଏବଂ ସ୍ପେସ୍ ଗ୍ରେ। ବର୍ତ୍ତମାନ ସୁଦ୍ଧା ଟାବଲେଟର ସେଲ୍ ଡେଟ୍ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଫ୍ଲିପକାର୍ଟ ରିଏଲମି ଇଣ୍ଡିଆ ୱେବସାଇଟ୍ ଏବଂ ଅଫଲାଇନ ମାଧ୍ୟମରେ ଏହା ଉପଲବ୍ଧ ହେବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ଗତକାଲି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଥିଲା। ସନ୍ଧ୍ୟାରେ ଶ୍ରୀନଅରରେ ପାଳିତ ହେଉଥିଲା ସୁନିଆ ଉତ୍ସବ। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ନୂଆ ସାଲ ଓ ଅଙ୍କର ପ୍ରବେଶ ହେବ। ସନାତନ ଧର୍ମରେ ଜାତକ ଓ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ ମହାରାଜ ଗଜପତିଙ୍କ 1432 ସାଲ ପ୍ରବେଶ ହୋଇଛି। ସୁନିଆ ଅବସରରେ ଶ୍ରୀନହର ପ୍ରସଙ୍ଗରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରିଥିଲେ। ପରବର୍ତ୍ତୀ ଖବର, ରାଜସ୍ଥାନରେ ଭୟଙ୍କର ସଡ଼କ ଦୁର୍ଘଟଣା। ରବିବାର ସକାଳେ ବୁନ୍ଦିରେ ଏକ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଏହି ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ, ଏକ ଅଜଣା ଗାଡ଼ି ଏକ ଇକୋ ଗାଡ଼ିକୁ ଧକ୍କା ଦେଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସମସ୍ତ ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ମୃତକଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣା ହିଡୋଳି ପୋଲିସ ଷ୍ଟେସନ ଅଞ୍ଚଳରେ ଜୟପୁର ନ୍ୟାସନାଲ ହାଇୱେରେ ଘଟିଛି। ପରବର୍ତ୍ତୀ ଖବର, ରାଜଧାନୀର ବାର୍ରେ ବାର ଗାର୍ଲ ନାଚି ପାରିବେ ନାହିଁ। ଯେଉଁ ବାର ମାଲିକ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗତ ମାସରେ ଏମିତି କଡ଼ା ଚେତାବନୀ ଦେଇଥିଲେ ସରକାର। ଏହାକୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯାଇଥିଲେ ବାର ମାଲିକମାନେ। ପ୍ରଥମ ପର୍ଯ୍ୟାୟରେ କୋର୍ଟ ଗୋଟିଏ ବାର ଡ୍ୟାନ୍ସ କରିବା ପାଇଁ ଅନୁମତି ଦେଇଛନ୍ତି। ସପ୍ତାହ ମଧ୍ୟରେ ବାକି ସବୁ ବାରକୁ ଅନୁମତି ମିଳିବ ବୋଲି ଆଶା କରାଯାଉଛି। ତେଣୁ ବାରରେ ପୁଣି ଅଶ୍ଳୀଳ ନୃତ୍ୟ ଜମିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ନିଜର ରିଚାର୍ଜ ପ୍ଲାନରେ ବୃଦ୍ଧି କରିବା ପରେ ୟୁଜର୍ସ ଅସନ୍ତୋଷ ହୋଇଛନ୍ତି। ଏହି ନେଟୱାର୍କ ସାରା ଦେଶରେ ଇଣ୍ଟରନେଟ୍ ସେବା ପହଞ୍ଚାଇବା ସହ ଇଣ୍ଟରନେଟ୍ ବ୍ୟବହାର କରିବାରେ କ୍ରାନ୍ତି ଆଣିଛି। ଦିନେ ଖୁବ୍ କମ୍ ଖର୍ଚ୍ଚରେ ଇଣ୍ଟରନେଟ୍ ସହ ଅନଲିମିଟେଡ୍ କଲିଂ ସୁବିଧା ଯୋଗାଇ ଦେଉଥିଲା ଜିଓ। ସେହି ସମୟରେ ସମସ୍ତ ଟେଲିକମ୍ ଅପରେଟରଙ୍କୁ ଚମକାଇ ଦେଇଥିଲା ଜିଓ। କିନ୍ତୁ ଜୁନ୍ ମାସରୁ ଏହି ସେବା ପାଇଁ ରିଚାର୍ଜ ପ୍ଲାନ୍ ମହଙ୍ଗା କରିଛି ଜିଓ। ଏବେ ୟୁଜର୍ସଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍ ଆଣିଛି ଏହି ଟେଲିକମ୍ କମ୍ପାନୀ। ମାତ୍ର 75 ଟଙ୍କାରେ ଅନଲିମିଟେଡ୍ ସୁବିଧା ଯୋଗାଇବ ରିଲାଏନ୍ସ ଜିଓ। ପରବର୍ତ୍ତୀ ଖବର, କାମ କଲାନି କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି। ଶୁଳ୍କ ହ୍ରାସ ପ୍ରଭାବରେ ସୁନା ଦର ଯେତିକି ଖସିଥିଲା, ଏ ଭିତରେ ତାଠୁ ଢେର ଅଧିକ ବଢ଼ିଗଲାଣି। ଦେଢ଼ ମାସରେ 5400 ଟଙ୍କା ମହଙ୍ଗା ହେଲାଣି ସୁନା। ଖାଣ୍ଟି ସୁନା ବା 24 କ୍ୟାରେଟ ସୁନା 10 ଗ୍ରାମ ପିଛା 75,000 ପାର କଲାଣି ଏବଂ 22 କ୍ୟାରେଟ ସୁନା 29,000 ଛୁଇଁ ସାରିଲାଣି। ଗତ ଜୁଲାଇ 23ରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟରେ ସୁନା ଉପରୁ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 6 ପ୍ରତିଶତକୁ କମାଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ପ୍ରଭାବରେ ସୁନା ଦାମ 10 ଗ୍ରାମ ପିଛା ପ୍ରାୟ 4500 ଟଙ୍କା ଖସି ଆସିଥିଲା। କିନ୍ତୁ ଭୁବନେଶ୍ୱର ଜୁଲାଇ 22ରେ ଯେଉଁଠି 22 କ୍ୟାରେଟ ସୁନା ଦାମ 68,200 ଟଙ୍କା ଥିଲା, ଜୁଲାଇ 26ରେ ତାହା 63,600କୁ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ପରିବହନ ଓ ଜାତୀୟ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ବଡ଼ ଚ୍ୟାଲେଞ୍ଜକର ବୟାନ ଦେଇଛନ୍ତି। ସେ ଦାବି କରିଛନ୍ତି, 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ଜଣେ ବରିଷ୍ଠ ନେତାଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ପଦର ପ୍ରସ୍ତାବ ରଖିଥିଲେ, ମାତ୍ର ମୁଁ ଏହାକୁ ଅସ୍ୱୀକାର କରିଥିଲି। ସାମ୍ବାଦିକଙ୍କ ପୁରସ୍କାର ସମାରୋହରେ ଗଣମାଧ୍ୟମ ଜଗତକୁ ସମ୍ବୋଧିତ କରି ନୀତିନ ଗଡ଼କରୀ କହିଛନ୍ତି, ମୁଁ ସେହି ନେତାଙ୍କୁ ଜଣାଇ ଦେଇଥିଲି ଯେ ମୁଁ ଗୋଟିଏ ବିଚାରଧାରା ଓ ବିଶ୍ୱାସର ପାଳନ କରୁଥିବା ବ୍ୟକ୍ତି। ମୁଁ ଏମିତି ଏକ ପାର୍ଟିକୁ ଆସିଛି ଯିଏ ମୋତେ ସବୁ କିଛି ଦେଇଛି, ଯାହାକୁ ମୁଁ କେବେ କଳ୍ପନା କରିନଥିଲି। କୌଣସି ବି ପ୍ରସ୍ତାବ ମୋତେ ପ୍ରଲୋଭିତ କରିପାରିବ ନାହିଁ ବୋଲି କହିଛନ୍ତି ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ବାଣୀବିହାରରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ପ୍ରଫେସର ଅସଦାଚରଣ କରିଥିବା ଅଭିଯୋଗ। ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ ଅଭିଯୋଗ କମିଟି କରୁଛି ତନାଘନା। ବାଣୀବିହାରରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ସେକ୍ସୁଆଲ ହାରାସମେଣ୍ଟ ସେଲ୍ରେ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପ ଭିତରେ ଜଣେ ବରିଷ୍ଠ ପ୍ରଫେସର ନିଜ ରୁମ୍ରେ ତାଙ୍କୁ ଅସଦାଚରଣ କରିଥିଲେ। କେବଳ ସେତିକି ନୁହେଁ, ଘଟଣା ପ୍ରଘଟ ନ କରିବାକୁ ମଧ୍ୟ ଚେତାବନୀ ଦେଇଥିଲେ। ଅଗଷ୍ଟ 16 ତାରିଖ ଅପରାହ୍ନ 2ଟାରେ ବହି ଆଣିବାକୁ ସେ ବିଭାଗର ଜଣେ ପ୍ରଫେସର ନିକଟକୁ ଯାଇଥିଲେ। ରୁମ୍କୁ ଯିବା ପୂର୍ବରୁ ପ୍ରଫେସରଙ୍କ ଅନୁମତି ନେଇଥିଲେ। ମାତ୍ର ରୁମ୍କୁ ପ୍ରବେଶ ପରେ ପ୍ରଫେସର ଜଣକ ତାଙ୍କୁ ବସିବାକୁ କହିଥିଲେ ଏବଂ ତାଙ୍କ ସହିତ ଅସଦାଚରଣ କରିଥିଲେ। ପରବର୍ତ୍ତୀ ଖବର, ସକାଳୁ ସକାଳୁ ଦୁଇଟି ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାରିପଦା ଓ ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି ଗତକାଲି। ଦୁର୍ଘଟଣାରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବୋଲେରୋ। ବାରିପଦା ରଙ୍ଗମାଟିଆ ଲୁଲୁଙ୍ଗ ରାସ୍ତାରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। କରମ ନାଟରେ ସାମିଲ ହେବାକୁ କୁଳଡିହାରୁ ତୋରାଯୋଡ଼ି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ପରବର୍ତ୍ତୀ ଖବର, ଭାରତର ତାରକା ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା ଡାଇମଣ୍ଡ ଲିଗ୍ ଫାଇନାଲରେ ଡାଇମଣ୍ଡ ଟ୍ରଫି ଜିତିବାରୁ ବଞ୍ଚିତ ହୋଇଛନ୍ତି। ଫାଇନାଲ ମ୍ୟାଚ୍ରେ ନୀରଜ ନିଜର ତୃତୀୟ ପ୍ରୟାସରେ 87.86 ଦୂରତାରେ ଜାଭେଲିନ୍ ଫିଙ୍ଗିଥିଲେ, ଯାହା ଏହି ମ୍ୟାଚ୍ରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ ଥିଲା। ତଥାପି ମଧ୍ୟ ଡାଇମଣ୍ଡ ଲିଗ୍ ଜିତିବାରୁ ବଞ୍ଚିତ ହୋଇଛନ୍ତି ନୀରଜ ଚୋପ୍ରା। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲ କଲେଜରେ ଆରମ୍ଭ ହେବ ପିଏଚଡି ପାଠ୍ୟକ୍ରମ। ପ୍ରଥମେ ହେମାଟୋଲୋଜି ବିଭାଗକୁ ସେଣ୍ଟର ଫର ଏକ୍ସିଲାନ୍ସର ମାନ୍ୟତା ଦିଆଯାଇ ପିଏଚଡି ପାଠ୍ୟକ୍ରମ ଆରମ୍ଭ କରାଯିବ ବୋଲି ଶନିବାର ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏସ୍ସିବି ପରିସରରେ 14ତମ ହେମାଟୋଲୋଜି କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ରାଜ୍ୟରେ କ୍ଷମତାସୀନ ବିଜେପି ସରକାର ଚାଷୀଙ୍କ ଆସ୍ଥାଭାଜନ ହେବା ପାଇଁ ବ୍ୟାପକ କସରତ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜିଠାରୁ ମହିଳାଙ୍କ ପାଇଁ ନିଜର ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଯାଉଥିବା ମୋହନ ମାଝୀଙ୍କ ସରକାର ଖୁବ୍ ଶୀଘ୍ର ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଫସଲ ଋଣ ଯୋଗାଇ ଦେବେ। ଅର୍ଥାତ୍ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ଚାଷୀଙ୍କ ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗର ସମାଧାନ ପାଇଁ ମୋହନ ମାଝୀଙ୍କ ସରକାର 100 ଦିନିଆ ଆକ୍ସନ ପ୍ଲାନକୁ କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାବର ଆଜମ ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ କିଏ ଭଲ ଅଧିନାୟକ? ଏହି ପ୍ରଶ୍ନ ଉପରେ ପୂର୍ବତନ ପାକିସ୍ତାନ ଅଧିନାୟକ ୟୁନୁସ ଖାନ ରିଆକ୍ଟ କରିଛନ୍ତି। ୟୁନିସ୍ ଖାନ ଉଭୟଙ୍କ ମଧ୍ୟରୁ କିଏ ଭଲ ଅଧିନାୟକ ବୋଲି କହିଛନ୍ତି। ଟେଲିଗ୍ରାମ ସହ କଥା ହୋଇ ୟୁନୁସ ବାବର ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ କିଏ ଭଲ ଅଧିନାୟକ ଘୋଷଣା କରିଛନ୍ତି। ୟୁନୁସ କହିଛନ୍ତି ଯେ ବାବର ଏବଂ ରୋହିତ ଶର୍ମା ଉଭୟ ଟିମ୍ ପାଇଁ ବହୁତ ଭଲ ଖେଳାଳି ଅଟନ୍ତି, କିନ୍ତୁ ଅଧିନାୟକ ଭାବେ ରୋହିତ ଶର୍ମା ବାବରଙ୍କ ଉପରେ ଭାରି ପଡ଼ିବେ। ପରବର୍ତ୍ତୀ ଖବର, ଆମେରିକାରେ ନଭେମ୍ବର 5ରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ଦୁଇ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସ୍ ଜନସମର୍ଥନ ହାସଲରେ ଲାଗିଛନ୍ତି। ସେମାନଙ୍କର ପ୍ରଥମ ପ୍ରେସିଡେନ୍ସିଆଲ ଡିବେଟ୍ ବି ଇତିମଧ୍ୟରେ ଶେଷ ହୋଇଛି। ଏଭଳି ସ୍ଥିତିରେ ବିଶ୍ୱର ପ୍ରମୁଖ ଖ୍ରୀଷ୍ଟିଆନ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ ଉଭୟ ଟ୍ରମ୍ପ ଓ କମଲାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି ଯେ ଉଭୟ ଜୀବନ ବିରୋଧୀ ନୀତି ଅବଲମ୍ବନ କରୁଛନ୍ତି। ତେବେ ଟ୍ରମ୍ପ ଓ କମଳାଙ୍କ ମଧ୍ୟରୁ କମ୍ ସୈତାନୀ ପ୍ରାର୍ଥୀଙ୍କୁ ଚୟନ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ନମସ୍କାର, ପ୍ରତିଦିନ ଅପଡେଟ୍।